ଏପଟେ ପ୍ରଚାର କରୁଛନ୍ତି ମଇଦାନରେ ନେତା ଏବଂ ଅନ୍ୟପଟେ ଏଠି ସମସ୍ତେ ହୋଲିରେ ମସଗୁଲ ଅଛନ୍ତି। ପ୍ରୀତିକାନ୍ତ, ପ୍ରଥମେ ଆପଣଙ୍କୁ ପବିତ୍ର ହୋଲି ଉତ୍ସବର ଅନେକ ଅନେକ ଶୁଭେଚ୍ଛା। କ'ଣ ମାହୋଲ ସେଠି ଦେଖୁଛନ୍ତି ଆପଣ?
ପ୍ରବୀଣ, ଆପଣଙ୍କୁ ମଧ୍ୟ ଆଜି ଯେଉଁ ପବିତ୍ର ଦିନ ରହିଛି, ହୋଲି ରହିଛି, ହୋଲି ଉପଲକ୍ଷେ ଆପଣଙ୍କୁ ମଧ୍ୟ ଅଭିନନ୍ଦନ ଆଉ ଶୁଭେଚ୍ଛା। ମୁଁ ବର୍ତ୍ତମାନ କଂଗ୍ରେସ ଭବନରେ ରହିଛି। ଆପଣ ଦେଖନ୍ତୁ, ଯେହେତୁ ଏଥର ପୌର ନିର୍ବାଚନ ରହିଛି, ତା ସହିତ ହୋଲି ମଧ୍ୟ ସେ ନିର୍ବାଚନ ସମୟରେ ପଡ଼ିଛି। ପୁରାପୁରି କର୍ମୀ ନେତା ସମସ୍ତଙ୍କ ମନରେ ଉତ୍ସାହ। ଆଉ ସବୁଠୁ ଆପଣ ଜାଣିଛନ୍ତି କଂଗ୍ରେସ ଭବନର ଚେହେରା ଯିଏ ସୁରଜ କୁମାର ରାଉତରାୟ, ସେ ସବୁବେଳେ ହୋଲିରେ ମସଗୁଲ ଥାଆନ୍ତି, ଆଜି ବି ଅଛନ୍ତି। ଯଦିଓ ବର୍ତ୍ତମାନ କରୋନା କମିଛି, କିନ୍ତୁ କଟକଣା ହଟି ନାହିଁ। ସେଥିପାଇଁ ଯେଉଁ ବାଜା ରୋଷଣୀ ଏସବୁ ହୁଏ ତାହା ବର୍ତ୍ତମାନ ଦେଖିବାକୁ ମିଳୁନାହିଁ, କିନ୍ତୁ ହୋଲି ମନାଯାଉଛି। ଏଠି ଖାଇବା ପିଇବାର ବ୍ୟବସ୍ଥା କରାଯାଇଛି ଆଉ ବିଧାୟକ ମଧ୍ୟ ଅଛନ୍ତି, ତା ସହିତ କର୍ମୀ ନେତା ସମସ୍ତେ ପରସ୍ପରକୁ ହୋଲିର ଅଭିନନ୍ଦନ ଜଣାଉଛନ୍ତି। ଆମେ କଥା ହେବା କିଭଳି ଭାବରେ ଆଜି ଯେଉଁ ହୋଲିକୁ ପାଳନ କରୁଛନ୍ତି, କ'ଣ ସବୁ କାର୍ଯ୍ୟକ୍ରମ ଆପଣଙ୍କ ରହିଛି କଂଗ୍ରେସ ଭବନ ପରେ ଆଉ କୁଆଡ଼େ କୁଆଡ଼େ କ'ଣ ସବୁ କାର୍ଯ୍ୟକ୍ରମ ରହିଛି?
ଆଜିର ହୋଲିଟାକୁ ନବୀନ ସରକାର ମର୍ଡ଼ର କରିଦେଇଛି। ଏଇଟା ଗୋଟେ ବିଶ୍ୱର ଫଙ୍କସନ୍, ଭାରତବର୍ଷର ଫଙ୍କସନ୍। ଦ୍ୱାପର ଯୁଗରୁ କୃଷ୍ଣ ରାଧାଙ୍କ ବେଳୁ ମାନେ ହୋଲି, ତାକୁ ବନ୍ଦ କରିଦେଲ। ଆଜି ଆମର ବାଜା ଫାଜା ସବୁ ବନ୍ଦ, ଭୁବନେଶ୍ୱର ଲୋକ ବାହାରି ନାହାନ୍ତି, ବନ୍ଦ କରିଦେଲେ ସମସ୍ତେ। କ'ଣ ପାଇଁ? ଗୋଟାଏ ତ କୋଭିଡ଼ ଏଠି ନାହିଁ।
କଟକଣା ଭିତରେ ପାଳନ କରିବା ପାଇଁ ସରକାର ଅନୁମତି
କଟକ ନାହିଁ ବିଲକୁଲ। ବାଜା ଫାଜା କେଉଁଠି ବଜେଇ ପାରିବନି, କେଉଁଠି କିଛି କରିପାରିବନି। କ'ଣ କଥା ଇଏ? ଆମେ ସେ ଆସି କରିଛୁ ଦହିବରା, ଗୁଗୁନି, ଆଳୁଦମ, ରସଗୋଲା, ଗୋଲାପଜାମୁନ କରିଛୁ। ଇଏ କ'ଣ କଥା?
ନା, ଗୋଟେ କଥା ଆପଣ
ଇଏ ଆନନ୍ଦର ଦିନ ନବୀନ ବାବୁ, ଖୁସିର ଦିନ। ତ୍ରେତୟା ଯୁଗରୁ ପାଳନ ହେଉଛି ସାରା ଭାରତ ବର୍ଷରେ, ଭାଇଚାରିଆ ଦିନ।
ସୁରବାବୁ, ଆପଣ ଜାଣିଛନ୍ତି ଏଥର ପୌର ନିର୍ବାଚନ ବେଳେ ହୋଲିଟା ପଡ଼ିଛି, ଟିକେ ମାହୋଲ ଅଧିକ ରହିଛି ସରକାର।
ପର ନିର୍ବାଚନ ଏ ତ ପଞ୍ଚାୟତରେ ନବୀନ ବାବୁ କମ୍ପାନୀକୁ ପଇସା ବାଣ୍ଟିଲା, ଭୋଟ ନେଲା।
ବିଲକୁଲ, ଧନ୍ୟବାଦ ପ୍ରୀତିକାନ୍ତ ଅଧିକ ସୂଚନା ପାଇଁ। ପ୍ରୀତିକାନ୍ତ ନାୟକ ଆମ ସିନିୟର କରେସ୍ପଣ୍ଡେଣ୍ଟ ଆମ ସହିତ ଯୋଡ଼ି ହୋଇଥିଲେ ଏବଂ କଂଗ୍ରେସ ଶିବିରରେ କେମିତି କଂଗ୍ରେସ ଭବନରେ ହୋଲିର ଆସର ଜମିଛି, ହୋଲିରେ କେମିତି ନେତାମାନେ ମସଗୁଲ, ଏ ସମ୍ପର୍କରେ ଆମ ସହିତ ଯୋଡ଼ି ହୋଇଥିଲେ, ଅଧିକ ଆଲୋଚନା କରୁଥିଲେ।